ରାଜ୍ୟରେ ହୋଇଥିବା ସାଧାରଣ ନିର୍ବାଚନର ଫଳାଫଳ ସମ୍ପର୍କରେ ଆଜି ରାଜ୍ୟପାଳଙ୍କୁ ଅବଗତ କରାଇବେ ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ଦିନ 1 ସମୟରେ ସିଇଓ ନିକୁଞ୍ଜ ବିହାରୀ ଧଳ ନିଜର ଟିମ୍ ସହିତ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଆନୁଷ୍ଠାନିକ ଭାବେ ନିର୍ବାଚନୀ ଫଳାଫଳ ନେଇ ରିପୋର୍ଟ ଦେବେ। 2024 ନିର୍ବାଚନରେ କେଉଁ ଦଳର ସଂଖ୍ୟାଗରିଷ୍ଠତା ରହିଛି, ସେ ସମ୍ପର୍କରେ ରାଜ୍ୟପାଳଙ୍କୁ ଅବଗତ କରିବେ। ବିଜେଡି ସଂଖ୍ୟାଗରିଷ୍ଠତା ହରାଇବା ପରେ ଗତକାଲି ଦଳର ସୁପ୍ରିମୋ ତଥା 5 ଥରର ମୁଖ୍ୟମନ୍ତ୍ରୀ ଥିବା ନବୀନ ପଟ୍ଟନାୟକ ନିଜ ପଦରୁ ଇସ୍ତଫା ଦେଇଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି ଜଗଦୀଶ ଦାସ। ଜଗଦୀଶ, 4 ତାରିଖ ଯଦିଓ ଫଳାଫଳ ବାହାରି ସାରିଛି, କିନ୍ତୁ ଆନୁଷ୍ଠାନିକ ଭାବେ ତାକୁ ଆଜି ନିର୍ବାଚନ କମିଶନ ଜଣାଇବେ ରାଜ୍ୟପାଳଙ୍କୁ, କେତେବେଳେ ଯିବେ?
ଦେଖନ୍ତୁ, ଯାହା ସୂଚନା ରହିଛି ରାଜଭବନ ପରିସରରୁ ଏବଂ ସିଇଓଙ୍କ କାର୍ଯ୍ୟାଳୟ ତରଫରୁ ଯେ ଦିନ 1 ବେଳେ ରାଜଭବନରେ ପହଞ୍ଚିବେ ସିଇଓ ଏବଂ ତାପରେ ସେ ସଂଖ୍ୟାଗରିଷ୍ଠତା କେଉଁ ଦଳର ରହିଛି, 2024 ନିର୍ବାଚନ ଫଳାଫଳ କଣ, ତାହାର ଆନୁଷ୍ଠାନିକ ରିପୋର୍ଟ ପ୍ରଦାନ କରିବେ। ଏବଂ ଯେହେତୁ ଅଫିସିଆଲ ଆନାଉନ୍ସମେଣ୍ଟ କରାଯାଇଛି ଯଦିଓ, କିନ୍ତୁ ସିଇଓଙ୍କ କାର୍ଯ୍ୟାଳୟ ପକ୍ଷରୁ ଏପର୍ଯ୍ୟନ୍ତ ଦିଆଯାଇନି ରାଜଭବନକୁ ବା ରାଜ୍ୟପାଳଙ୍କ ଅବଗତି ନିମନ୍ତେ। ସେଥିପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ତାଙ୍କର ଚାରିଜଣିଆ ଟିମ୍ ସହ ଦିନ 1 ବେଳେ ରାଜଭବନକୁ ଯିବେ ଏବଂ ରାଜ୍ୟପାଳଙ୍କ ଅବଗତି ନିମନ୍ତେ ଜଣାଇବେ ଯେ 2024ର ରାଜ୍ୟରେ ହୋଇଥିବା ସାଧାରଣ ନିର୍ବାଚନରେ ଫଳାଫଳ କଣ ରହିଛି, କେଉଁ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିଛି, କେଉଁ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିନାହିଁ ବା ପର୍ଯ୍ୟାୟକ୍ରମେ ପ୍ରତି ସିଟ୍ରେ କେଉଁ ଦଳ ବାଜିମାତ କରିଛି, କୋଉ ପ୍ରାର୍ଥୀ ବିଜୟୀ ହୋଇଛନ୍ତି, କେତେ ଭୋଟରେ ବିଜୟୀ ହୋଇଛନ୍ତି, ତାର ଏକ ଡିଟେଲ୍ସ ରିପୋର୍ଟ ପ୍ରଦାନ କରିବେ।
ଜଗଦୀଶ, ଏ ରିପୋର୍ଟ ଉଭୟ ଲୋକସଭା ଏବଂ ଆମର ଯୋଉ ରହିଛି ବିଧାନସଭା, ଏ ଉଭୟର ରିପୋର୍ଟ ପ୍ରଦାନ କରିବେ?
ନିଶ୍ଚିତ ଭାବରେ କୁହାଯାଇ ପାରିବ ଏବଂ ଏଇ ରିପୋର୍ଟ ଆଧାରରେ ହିଁ ଯେ ରାଜ୍ୟରେ କିଭଳି ଭାବେ ନେକ୍ସଟ ସରକାର ଗଠନ କରାଯିବ, ପରବର୍ତ୍ତୀ ସରକାର ଗଠନ ହବ, ସେଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିବେ ରାଜ୍ୟପାଳ। ଏବଂ ଆପଣ ଜାଣିଛନ୍ତି ଯେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ଏବଂ ଯେହେତୁ ସଂଖ୍ୟାଗରିଷ୍ଠତା ବିଜେଡି ପାଖରେ ନାହିଁ, ତେଣୁକରି ସେ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବା, ତାହେଲେ ଅଧିକ ସିଟ୍ରେ ବିଜୟୀ ହୋଇଛି ବିଜେପି, ତେଣୁକରି ବିଜେପି ସରକାର ଗଢିବା
ୟା ସହିତ ଆଜି ଯେତେବେଳେ ନିର୍ବାଚନ କମିଶନ ରାଜ୍ୟପାଳଙ୍କୁ ଜଣାଇବେ ଜଗଦୀଶ, ୟା ସହିତ ଆମେ ଏହା କହିପାରିବେ ଯେ ନୂଆ ସରକାର ଗଠନର ପ୍ରକ୍ରିୟା ଆଜିଠୁ ଆରମ୍ଭ ହେଲା, ତାପରେ ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଯୋଡ଼ି ହେଇ ଚାଲିବ।
ବିଲକୁଲ, ଯେହେତୁ ଇଏ ଗୋଟେ ପ୍ରୋସେସ ବା ପ୍ରକ୍ରିୟା ଏବଂ ଆପଣ ଜାଣିଛନ୍ତି ଯେ ଆମେ ଜାଣିଛେ ଯେ ରାଜ୍ୟରେ କୋଉ ସରକାର ଗଠନ ହେବାକୁ ଯାଉଛି ବା କିଏ କେଉଁ ଦଳ ପାଖରେ ସଂଖ୍ୟାଗରିଷ୍ଠତା ଅଛି, କିନ୍ତୁ ତାର ଅଫିସିଆଲ ଘୋଷଣା ବା ଯାହା ଆନୁଷ୍ଠାନିକ ଘୋଷଣା ସେ ସମ୍ପର୍କରେ କାଗଜ ମାଧ୍ୟମରେ ବା ରିପୋର୍ଟ ମାଧ୍ୟମରେ ମୁଖ୍ୟ ନିର୍ବାଚନ ଅଧିକାରୀ ଜଣାଇବେ।
ବିଜେପି ସଂଖ୍ୟା ଗରିଷ୍ଠତା ପାଇଛି, ଯାହାକୁ ନେଇ ଆଜି ନିକୁଞ୍ଜ ବିହାରୀ ଧଳ ରାଜ୍ୟ ନିର୍ବାଚନ କମିଶନ ରାଜ୍ୟପାଳଙ୍କୁ ଭେଟିବେ, ଏ ବିଷୟରେ ଅବଗତ କରିବେ ବା ଆନୁଷ୍ଠାନିକ ଭାବେ ଘୋଷଣା ହେବ ଯେ ବିଜେଡି ସରକାର ପତନ ଏବଂ ସତ୍ତା ଏବେ ବିଜେପି ହାତରେ। ବହୁତ ବହୁତ ଧନ୍ୟବାଦ ଜଗଦୀଶ।